ଏତିକି କହିଲା ପରେ ଯଦି ଆପଣ ମୁଣ୍ଡ ଟୁଙ୍ଗାରିବେ, କିଛି କହିବେନି, ତାଙ୍କ ଉପରେ ଆକ୍ସନ ନେବେନି, ଆଉ ଆପଣ ଲାଗିଲେ କି ଗୋଟେ ଫୋନ କରିବେ, ଆପଣଙ୍କର କମାଣ୍ଡାଣ୍ଟ ଆସିବେ, ବାଡ଼େଇବେ, ବାଡ଼େଇ ମାରିଦିଅନ୍ତୁ ପଛେ, ଗୋମାତାଙ୍କ ପାଇଁ ଆମେ ଆଜି ଜୀବନ ଦେବୁ, କିନ୍ତୁ ଆପଣ ମାରିବା ପାଇଁ ତୟାର ହୁଅନ୍ତୁ। ଆପଣ ସାର୍ ଏଇଟା ଅନ୍ୟାୟ ଆଡ଼କୁ ବେଶୀ ଗତି କରୁଛନ୍ତି ସାର୍। ଆପଣ ଜଣେ ଉଚ୍ଚକୋଟୀର ଅଫିସର, ଆପଣ ଭଲ ଅଫିସର, ଯେହେତୁ ଗୋଟେ ଅନ୍ୟାୟ ଆଡ଼କୁ ବେଶୀ ନେଉଛନ୍ତି, ଅନ୍ୟାୟଟା ଭଲ ନୁହେଁ। ଆପଣ ପବ୍ଲିକ ସାମ୍ନାରେ ଠିଆ ହେବାର ସହଜ ନାହିଁ, କେମିତି ହବନି ସାର୍? ମୁଁ ତ କହୁଛି ଆମେ ଠିଆ ହେବା, କଥା ହେବା, ଆମେ ଭାଇ ଭାଇ, ଆପଣ ଆମ ସହିତ ଭାଇ ଭାଇ ବନ୍ଧୁତ୍ୱ, ପୋଲିସ ଆମେ ବନ୍ଧୁତ୍ୱ। ଆଜି ଗୋଟେ ଭୁଲ ହେଇଛି, ଆମେ ସମାଧାନ କରିବା। ଆପଣ ଏମିତି ଚୁପ୍ ବସିବେ, ଆମେ ବି ଚୁପ୍ ବସିବା, ରାଜରାସ୍ତା ବନ୍ଦ ହବ, ହକାଳି ହବ, ଅନ୍ୟାୟ ହବ, କ'ଣ ଏସବୁ ଦରକାର? ଏଟା କିଛି ଭଲ ନାହିଁ। ଆପଣ ଭାବନ୍ତୁନି ଯେ କୌଣସି ଗୋଟେ ଅପ୍ରୀତିକର ଘଟଣା ହଉଥିବ, ଘଟଣା ପୂର୍ବରୁ ଆମେ ସମାଧାନରେ ବସିବା। ସାର୍ ଦେଖନ୍ତୁ, ଆପଣ ଆମର କର୍ମଚାରୀ ଏବଂ ଆପଣ ସୁରକ୍ଷାକାରୀ, ଆମେ ଆପଣଙ୍କ ଉପରେ ନ୍ୟସ୍ତ, ଆପଣ ଆମ ଉପରେ ନ୍ୟସ୍ତ। ଆଜି ଯୋଉ ଘଟଣା ଘଟିଛି, ସମ୍ପୃକ୍ତ ଥାନାଧିକାରୀ ଯାହା ଯାହା କରିଛନ୍ତି, ଆମେ ଆପଣ ଉଚ୍ଚପଦସ୍ଥ ଅଫିସର, ଆମେ ଆପଣଙ୍କୁ ସେ କହିବା ପବ୍ଲିକ ସାମ୍ନାରେ କହିବାକୁ ଅସୁବିଧା କ'ଣ? ଯଦି ପବ୍ଲିକ ସାମ୍ନାରେ ସାର୍ କାହାର କହିବାର ସସାହସ ନାହିଁ, ସେ ରାଜ୍ୟରେ ମୁଁ ସତ କଥା କହୁଛି ଯେ ଆଇଏସ୍ ହୁଅନ୍ତୁ, ଡିସିପି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ତାଙ୍କର ସସାହସ ଏତେ ତଳେ ଅଛି ରାଜ୍ୟବାସୀ ଜାଣିବେ। କାହିଁକି ଆପଣ କହିବାକୁ ଭୁଲ କରିଛନ୍ତି, ଭୁଲଟାକୁ କହିବାର ଅସୁବିଧା କ'ଣ ଅଛି? ତାହେଲେ ଆମେ ଏଫଆଇଆର ଦେଉଛୁ ଆଇସିଙ୍କ ବିରୁଦ୍ଧରେ। ଆଇଆଇସି ଯଦି ଗୋଟେ ମିନିଟରେ ଯାଇକିନା ଆମର ଗୋସେବକଙ୍କୁ ଆରେଷ୍ଟ କଲେ, ଆପଣ ଗିରଫ କରି କୋର୍ଟ ଫରୱାର୍ଡ କରନ୍ତୁ। ଆପଣ ଯେମିତି ଆଇଆଇସି କର୍ମଚାରୀ କରିଛନ୍ତି, ଆପଣ ଉଚ୍ଚ ପଦସ୍ଥ ସାର୍ ଅଫିସର, ଆପଣ ତାଙ୍କୁ ଗିରଫ କରନ୍ତୁ, ଆମେ ଏଫଆଇଆର ଦେଉଛୁ। ନହେଲେ ସାର୍ ରାଜରାସ୍ତା ବନ୍ଦ ହବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହବ, ସାରା ବ୍ୟବସ୍ଥା ପୁରା ଖୋଲା ହବ। ସାର୍ ଏତେ କେତେ ଦିନ ଚାଲିବ? ଗୋମାତା ହତ୍ୟା ହେବେ, ଗୋ ହତ୍ୟା ହେବେ, Prevention Cruelty to Animal Act, Animal Welfare Board direction, High Court ସବୁ ଆଇନ ଉଲ୍ଲଂଘନ କରି ଆଇଛି ଏଠି କାମ ଚଳାଇବେ, ଆଉ ଆପଣମାନେ ତାକୁ ସପୋର୍ଟ କରିବେ ଅପ୍ ଟୁ ଡିଜି ପର୍ଯ୍ୟନ୍ତ। କିଏ ବି ଗୋଟେ Prevention Cruelty to Animal Act ବିଷୟରେ କାହାର ବି ଜ୍ଞାନ ନାହିଁ, କିନ୍ତୁ ଆପଣ ଆସିଲେ ବଟି ଆଦାୟ ହେଇଗଲା, କଂସେଇ ଆସିଗଲା, ଗୋସେବକମାନଙ୍କୁ ଜେଲ୍ ପଠେଇବା, ଏଟା କେତେ ଦିନ ଚାଲିବ ସାର୍? ସବୁ ରାଜ୍ୟରେ, ସରି, ସବୁ ଜିଲ୍ଲାରେ, ସବୁ ପୋଲିସ ଷ୍ଟେସନ ଗୋଟେ ଚିନ୍ତାଧାରା, ଗୋସେବକମାନେ ରାତି ରାତି ଘରୁ ଉଠେଇକିନା, ଗୋଟେ ନିରୀହ ଲୋକଟେ ଘରେ ଥିଲା, ତାକୁ ଯାଇ ଉଠେଇକି ଫରୱାର୍ଡ, ଏକଦମ ବାହାନା ବାରି ନା ଗୁଣ୍ଡାରାଜ ନା ଏଇ କୋଉ ଟାଇପର ବ୍ୟବସ୍ଥା? ଏ ବ୍ୟବସ୍ଥାକୁ ଦମନ ଆମେ କରିବାକୁ ଚାହୁଁଛୁ ସାର୍। ଆମେ ଜଣେ ଆଇନଜୀବୀ, ଓଡ଼ିଶା ଜନତା ଜଣେ ଆଇନଜୀବୀ, ମୁଁ ଆଇନ କଥା କହୁଛି, ଆପଣମାନେ ଆଇନ ବିଷୟରେ ଆଇସିଙ୍କୁ ବତାନ୍ତୁ। ଯଦି ଜାଣିନାହାନ୍ତି ଘରେ ଯାଇ ବସନ୍ତୁ, ଆଇଦର ଡିଜି ଅଫିସରେ ଯାଇ କାମ କରନ୍ତୁ, ଏଠି ରହିକି ସାମ୍ପ୍ରଦାୟିକ ଦଙ୍ଗା କରିବେ କରିବା ଦ୍ୱାରା ଏଇଟା ବହୁତ ବଡ଼ କ୍ଷତି ଘଟୁଛି ରାଜ୍ୟ ପାଇଁ, ଅଞ୍ଚଳ ପାଇଁ। ସାର୍ ଆପଣ ଆସନ୍ତୁ ସାର୍, ପବ୍ଲିକରେ କହିବେ, ନାଇଁ ତ ରାଜରାସ୍ତା ବନ୍ଦ କରିବାକୁ ବାଧ୍ୟ କରିବୁ ସାର୍। ସାର୍ ପରମିଶନ ଦେଲେ ରାଜରାସ୍ତା ବନ୍ଦ କରିବା ପାଇଁ ମୁଁ ଆଜି ଗଣମାଧ୍ୟମ କହୁଛି।
ରାଜରାସ୍ତା ବନ୍ଦ କରିବା ପାଇଁ କୁହାହଉନି।
ନା, ଆପଣ ହଁ କହିଲେ ସାର୍, ଆପଣ ହଁ କହିଲେ ସାର୍, ଏତିକି ଆପଣ ଜାଣନ୍ତୁ, ମୁଁ ଆଜି କହୁଛି ପୋଲିସ କର୍ମଚାରୀ 90,000, ରାଜ୍ୟରେ ଜନସଂଖ୍ୟା 4,50,000, ଏ 4 କୋଟି 50 ଲକ୍ଷ, କିନ୍ତୁ ଆପଣମାନେ ବୁଝୁନାହାନ୍ତି କାହିଁକି?
ଆପଣ ଯାହା ଇଣ୍ଟରଫିୟର କରନ୍ତୁ।
ଯୋଉ ଜନସାଧାରଣ ସୁରକ୍ଷା ଦେବାକୁ ଆପଣ ଆସିଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାମ କରୁଛନ୍ତି? ହିନ୍ଦୁ ବିରୋଧୀ, ଗୋ ବିରୋଧୀ, ରାଷ୍ଟ୍ର ବିରୋଧୀ ହିସାବରେ ଆପଣମାନେ କାମ କରିବାରେ ଆଜି ରାଜ୍ୟବାସୀ ଆଜି ତଳିତଳାନ୍ତ ଅବସ୍ଥାକୁ ଦୁଃଖରେ କଟୁଛନ୍ତି। ହଜାର ହଜାର ଗୋସେବକମାନେ ଲୁଚିକି ବୁଲୁଛନ୍ତି। ଗୋସେବକ ରାଷ୍ଟ୍ରର ସେବକ, କିନ୍ତୁ ଆପଣମାନେ ତାଙ୍କ ବିରୁଦ୍ଧରେ କଣ ଆପଣ ଆଇନ କହିଛି? ଆଇନ ତ ମୁଁ ଜଣେ ଆଇନଜୀବୀ, ହାଇକୋର୍ଟର ଆଇନ ଅଛି, ସୁପ୍ରିମକୋର୍ଟ ଆଇନ ଅଛି, ପ୍ରିଭେନ୍ସନ, ଆପଣ ଆଇନକୁ ନ ଯାଇକି କଂସିଠୁ ପଇସା ଖାଇକି ଗୋ ଚାଲାଣ ହବ, ଗୋ ହତ୍ୟା ହବ। ଆପଣଙ୍କ ଥାନା ଏଇଠି ଅଛି, କେତେ ଗୋ ଚାଲାଣ ହଉଛି, କେତେ ଗୋମାତା ସଂଖ୍ୟା, କେତେ ଗୋଟେ ଗାଡି ଧରିଛନ୍ତି ଗୁଡା ହେଇଛି କୁହନ୍ତୁ ଆପଣ। ଆପଣ ତ ଉଚ୍ଚ ପଦସ୍ଥ ଅଫିସର, କୁହନ୍ତୁ। ମୁଁ ତ କହୁଛି ଆଇସି ମାନେ ପଇସା ଖାଇକିନା ଗାଡି ପାର କରୁଛନ୍ତି। ଆଉ କାଲିର ଗାଡିକି ଯାଉଥିଲେ ପାର କରିବା ପାଇଁ, ଯେତେବେଳେ ଗୋସେବକ ମାନଙ୍କ ହାବୁଡ଼ରେ ପଡ଼ିଲା, ତାଙ୍କୁ ବନ୍ଧୁକ ଦେଇକି ଶୋଧିଛନ୍ତି, ମୋତେ ଭିଜୁଆଲ ଅଛି ସାର୍। ଆଉ ଏତିକି କହିଲା ପରେ ଯଦି ଆପଣ ମୁଣ୍ଡ ଟୁଙ୍ଗାରିବେ, କିଛି କହିବେନି, ତାଙ୍କ ଉପରେ ଆକ୍ସନ ନେବେନି, ଆଉ ଆପଣ ଲାଗିଲେ କି ଗୋଟେ ଫୋନ କରିବେ, ଆପଣଙ୍କର କମାଣ୍ଡାଣ୍ଟ ଆସିବେ, ବାଡ଼େଇବେ, ବାଡ଼େଇ ମାରିଦିଅନ୍ତୁ ପଛେ, ଗୋମାତାଙ୍କ ପାଇଁ ଆମେ ଆଜି ଜୀବନ ଦେବୁ, କିନ୍ତୁ ଆପଣ ମାରିବା ପାଇଁ ତୟାର ହୁଅନ୍ତୁ ବାବୁ, ରାସ୍ତା ରୋକ ହବ।
ଆସ ଆସ ଆସ, କିଛି ଦରକାର ନାହିଁ।
ସାର୍ ଠିକ ଅଛି, ଆପଣ ହଁ କହିଛନ୍ତି ସାର୍, ହଁ କହିଲେ ରାସ୍ତା ରୋକ ହଉ, ଯାହା ଅନ୍ୟାୟ ହଉ।
ମୁଁ ରାସ୍ତା ରୋକ କରିବାକୁ ପୋଲିସ ଅଫିସର କୁହନ୍ତୁନି ହେଲା।
ସାର୍ ଆପଣ ମୁଣ୍ଡ ଟୁଙ୍ଗାରିଲେ ସାର୍, ମୁଣ୍ଡ ଟୁଙ୍ଗାରୁଛନ୍ତି
ଆପଣ କଥାକୁ ଆଗରୁ ଯାହା କହୁଛନ୍ତି ସଦାବେଳେ ମୁଣ୍ଡ ଟୁଙ୍ଗାନ୍ତୁ, ସବୁ କଥା ବୁଝୁଛୁ।
ତାହେଲେ ଆପଣ କଣ କାହିଁ ପବ୍ଲିକ ସାମ୍ନାରେ କହିବେନି? କାହିଁକି ଲାଜ କଣ? ସାର୍ ଏଠି କୋଉଠୁ ଆସୁଛି ଆଜ୍ଞା? ପବ୍ଲିକ ସର୍ଭାଣ୍ଟ, ଆପଣ ପବ୍ଲିକ ସାମ୍ନାରେ କହିବାକୁ ଅସୁବିଧା କଣ? ଆପଣ ଏସ୍ପିଙ୍କୁ ଡାକି ଦିଅନ୍ତୁ, ଡିଜିଙ୍କୁ ଡାକିଲେ ଆଜ୍ଞା, ଡିଜିଙ୍କର ସସାହସ ଅଛି ଆମ ସାମ୍ନାରେ କଥା ହେବା ପାଇଁ, ଡାକନ୍ତୁ। ଆଜି ଡିଜି ନାହାନ୍ତି, ଏସ୍ପି ନାହାନ୍ତି, ରାଜ୍ୟରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି, ପୋଲିସର ଗୁଣ୍ଡାରାଜ, ଇଏ କଣ କେତେ ଦିନ ଚାଲିବ ସାର୍? ଆଉ ଆମେ ଆଜି କହିଲେ ଆପଣ ସିସି କ୍ୟାମେରା ରଖିବେ କଣ, ଚାଲ ସୁରେଶ ପଣ୍ଡା ଉଠେଇ ଆଣିବା, ଇଏ ଗୁଣ୍ଡାରାଜ ଚଳିବନି। ଗୋଟିଏ ଗୋସେବକୁ ବାନ୍ଧିଲେ 100 ପୋଲିସଙ୍କ ବ୍ୟବସ୍ଥା ଆମେ କରିବୁ ସାର୍। ସତ କଥା ମୁଁ କହୁଛି, ଆପଣ ମୋର ବଡ଼ ଭାଇ, ଆପଣଙ୍କ ସହିତ ମୋର ପର୍ସନାଲ ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ଚେୟାର ବସିଛନ୍ତି ବୋଲି କହୁଛି। କାହିଁକି ଆଜି ହୃଦୟକାନ୍ତି ଯୋଉ 90 ଗୋମାତା ହତ୍ୟା ହେଲେ, ତାଙ୍କର ଜୀବନ ଆପଣ ଫେରେଇ ଦେବେ? ଆଇଆଇସି ତ ନେଇକି ଗୋସେବକ ମାନେ ଜେଲ ପଠେଇଲେ, ଯୋଉ ଗୋ ହତ୍ୟାକାରୀ ଗୋମାତା ହତ୍ୟା ହେଲେ, ସେ ଗୋ ଚାଲାଣକାରୀକୁ ଧରିଲେ? ଧରିବେନି କାହିଁକି? ବଟି ସାର୍ କମିଯିବ। ଆପଣ ତ ପାଉନାହାନ୍ତି, ସବୁ ଥାନା ମାନଙ୍କରେ ଆପଣ ବଟି ଖାତା ଅଛି। ଏସବୁର ବ୍ୟବସ୍ଥା ବନ୍ଦ ହଉ, ରାଜ୍ୟରେ ଶାନ୍ତି ଶୃଙ୍ଖଳା ଫେରି ଆସୁ, ଗୋସେବା ନ୍ୟାୟ ମିଳୁ, ଗୋମାତାଙ୍କୁ ନ୍ୟାୟ ମିଳୁ। ଯଦି ନ ପାରୁଛନ୍ତି ଆଜ୍ଞା ଗାଁକୁ ପଳେଇଗଲେ ବେଟର। ଗୋସେବାଙ୍କ ବିରୁଦ୍ଧରେ କରିବା, ଗୋମାତାଙ୍କୁ ହତ୍ୟା କରିବା ଅପେକ୍ଷା ଗାଁରେ ଯାଇ ଦୁବ ଘାସ କଅଁଳେଇବା, ନହେଲେ ଚାଷ କଲେ ବେଟର।
ଆପଣଙ୍କୁ ଆଉ କଣ କହିବି ସାର୍? ଆପଣ ଜଣେ ଭଲ କର୍ମଚାରୀ, ଆପଣଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ବହୁତ ଉଚ୍ଚ କୋଟିରେ ଆପଣ ବହୁତ ନ୍ୟାୟ ପ୍ରଦାନ କରନ୍ତି। କିନ୍ତୁ ଆଇଆଇସି ଯାହା କରିଛନ୍ତି, ଏଇଟା ପୁରା ଘୃଣ୍ୟ ଏବଂ ମାନେ ତଳି ତଳାନ୍ତ କଥା, ଅତି କଦର୍ଯ୍ୟ କଥା। ସେତିକି ସାହସ ନାହିଁ ପବ୍ଲିକଙ୍କ ସାମ୍ନାରେ କହିବା ପାଇଁ। ମତେ ଡାକନ୍ତୁ ଆପଣ କୋଉଠି ଯିବାର, ମୁଁ ଯାଇକି କହିବି। କାହିଁକି ଏତେ ସାହସ ନାହିଁ? କାହିଁକି ରାଜ୍ୟବାସୀଙ୍କୁ ଲୁଟୁଛନ୍ତି ଦରମା ନେଇକି? ସାର୍, ହବନି ସାର୍ ଏଇଟା ପୁନଶ୍ଚ। ଯଦି ଆପଣ ନ ଚାହିଁବେ, ରାଜରାସ୍ତା ବ୍ଲକ ହବ ସାର୍, ରାଜ୍ୟରେ ଚଳିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।